ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନିର୍ବାଚନ ସରିଛି, ଫଳାଫଳ ବି ଆସିସାରିଛି, ନୂଆ ମୁଖ୍ୟମନ୍ତ୍ରୀ ବି ଶପଥ ନେଇସାରିଛନ୍ତି, ମନ୍ତ୍ରିମଣ୍ଡଳ ବି ଶପଥ ନେଇସାରିଛନ୍ତି। ଆଉ ମାତ୍ର ଅଳ୍ପ ସମୟ ପରେ ହୁଏତ ମନ୍ତ୍ରୀମାନଙ୍କ ପୋର୍ଟଫୋଲିଓ ବଣ୍ଟନ କରାଯିବ। ହେଲେ ଚଳିତ ନିର୍ବାଚନ ପୂର୍ବରୁ କିଛି ଦଳ ଡେଇଁଥିଲେ ନେତା, ଯେଉଁମାନେ କି କଂଗ୍ରେସର ଥିଲେ, ସେମାନଙ୍କର ଭୋଟ ବ୍ୟାଙ୍କ ଥିଲା, ସମର୍ଥକ ଥିଲେ, ସାଥିରେ ଦଳ ବି ଥିଲା। କିନ୍ତୁ ନିର୍ବାଚନରେ ବିଜୟୀ ହେବାର ଆଶା ଏବଂ ଶାସକ ଦଳକୁ ଡିଆଁ ମାରିଥିଲେ କିଛି ଏମିତି କିଛି କଂଗ୍ରେସର ଭେଟରାନ ଏବଂ ବରିଷ୍ଠ ନେତା, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ ଏମାନେ କରିବେ କଣ। ଆପଣ ଦେଖୁଛନ୍ତି ମୋ ସ୍କ୍ରିନରେ ଚାରିଟି ଚେହେରା ଅଛନ୍ତି, ଚର୍ଚ୍ଚିତ ଚେହେରା, ଯିଏକି ଚଳିତ ନିର୍ବାଚନର ପୂର୍ବରୁ ଏବଂ ନିର୍ବାଚନ ସମୟରେ ଦଳ ପରିବର୍ତ୍ତନ କରିଥିଲେ, କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଅଂଶୁମାନ ମହାନ୍ତିକି ଦେଖୁଛନ୍ତି, ରାଜନଗରରୁ ବିଧାୟକ ଥିଲେ ପୂର୍ବରୁ ଏବଂ କଂଗ୍ରେସର ପୂର୍ବତନ ଦିବଙ୍ଗତ ଭେଟରାନ ନେତା ନଳିନୀ ମହାନ୍ତିଙ୍କ ପୁଅ ସେ। ରାଜନଗରରେ ତାଙ୍କର ଭଲ ଭୋଟ ବ୍ୟାଙ୍କ ଅଛି। ସେ କିନ୍ତୁ ବିଜୁ ଜନତା ଦଳ ଏବଂ ଶଙ୍ଖକୁ ବାଛିଲେ। ନିର୍ବାଚନର ଠିକ୍ ପୂର୍ବରୁ ଯୋଗଦାନ କଲେ ବିଜେଡ଼ିରେ। ଶଙ୍ଖ ଭବନରେ ନିଜ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଜଏନ୍ କରିଥିଲେ ଅଂଶୁମାନ ମହାନ୍ତି। ଚଳିତ ନିର୍ବାଚନରେ ସେ ଲଢୁଥିଲେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ। ଯଦିଓ ଅଂଶୁମାନ ଚାହୁଁଥିଲେ ବିଧାନସଭା ଲଢ଼ିବା ପାଇଁ, କିନ୍ତୁ ତାଙ୍କୁ ଲୋକସଭାର ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ଟିକେଟ କାଟିଥିଲା ବିଜେଡି ଏବଂ ଅନୁଭବ ମହାନ୍ତି ବିଜେପିରେ ଯୋଗଦାନ କରିଥିଲେ। ଅଂଶୁମାନ ମହାନ୍ତି ବିଜୁ ଜନତା ଦଳରେ ଯୋଗଦେବା ପରେ କୁହାଯାଉଥିଲା ଯେ ଅଂଶୁମାନ ମହାନ୍ତି ବଡ଼ ବିଜୟ ହାସଲ କରିବେ, 2 ଲକ୍ଷରୁ ଅଧିକ ଭୋଟରେ ଜିତିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ନିର୍ବାଚନ ଫଳାଫଳ ଓଲଟିଗଲା ଏବଂ ବୈଜୟନ୍ତ ପଣ୍ଡା ପ୍ରଥମ ଥର ପାଇଁ ବିଜେପିରୁ ସାଂସଦ ଭାବରେ ନିର୍ବାଚିତ ହେଲେ ଏବଂ ବିଜେଡ଼ିର ଗଡ଼ ଏବଂ ବିଜୁ ପଟ୍ଟନାୟକଙ୍କର ସେ ନିର୍ବାଚନ ମଣ୍ଡଳୀ ଥିଲା କେନ୍ଦ୍ରାପଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଜଣେ ଅଣ ଜନତା ଦଳ ଲୋକ ସେଠୁ ନିର୍ବାଚିତ ହୋଇଛନ୍ତି ଏବଂ ବୈଜୟନ୍ତ ପଣ୍ଡା ପ୍ରଥମ ଥର ପାଇଁ ବିଜେପି ଟିକେଟରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି କେନ୍ଦ୍ରାପଡ଼ା ଆସନରୁ। ଅଂଶୁମାନ ମହାନ୍ତି ଏବେ ତାଙ୍କ ପାଖରେ ଦଳ ଥିଲା, ଦଳ ବି ଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କର୍ମୀମାନେ ଥିଲେ ସେମାନେ ମଧ୍ୟ ହତାଶ, ସେମାନେ ଏବେ କରିବେ କ'ଣ, ଯେହେତୁ ଶାସକ ବିଜୁ ଜନତା ଦଳ ଦୀର୍ଘ ବର୍ଷ ପରେ ପରାସ୍ତ ହୋଇଛି ଏବଂ ଶାସନ ଗାଦିରୁ ହଟିଛି। ଆଞ୍ଚଳିକ ଦଳ ତାର ଭାଗ୍ୟ ଭବିଷ୍ୟତ ନେଇ ଏବେ ବି କର୍ମୀଙ୍କ ମନରେ ସନ୍ଦିହାନ ଅଛି। ଦ୍ୱିତୀୟ ଚେହେରା ହେଉଛନ୍ତି ସୁରେନ୍ଦ୍ର ସିଂ ଭୋଇ, ଯିଏକି କଂଗ୍ରେସର ପଶ୍ଚିମ ଓଡ଼ିଶାର ଭେଟରାନ ନେତା, ବଡ଼ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁରେନ୍ଦ୍ର ସିଂ ଭୋଇ 2009ରୁ 14 ବିଧାୟକ ମଧ୍ୟ ଥିଲେ ଟିଟଲାଗଡ଼ରୁ। କିନ୍ତୁ ଏଥର ନିର୍ବାଚନରେ ସେ ଠିକ୍ ପଟ ପରିବର୍ତ୍ତନ କଲେ ଏବଂ ଲୋକସଭା ଆସନ ଲଢ଼ିଲେ ସୁରେନ୍ଦ୍ର ସିଂ ଭୋଇ। ତାଙ୍କର ବି ପରାଜିତ ହୋଇଛନ୍ତି ସେ ତାଙ୍କ ଆସନରୁ। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ବଡ଼ ବିଜୟ ହାସଲ କରିଛି ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କୁ ପରାସ୍ତ ହେବାକୁ ପଡ଼ିଛି। ଆପଣ ଦେଖୁଛନ୍ତି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ। ଜଗତସିଂହପୁର ଜିଲ୍ଲାରେ ଦବଦବା ରହିଛି ତାଙ୍କର, ପୂର୍ବରୁ ମଧ୍ୟ ସେ ବିଧାୟକ ରହିଥିଲେ ସେଠୁ। କିନ୍ତୁ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସର ଭିନ୍ନ ଭିନ୍ନ ପଦପଦବୀରେ ରହିଛନ୍ତି, କଂଗ୍ରେସର ଟାଣୁଆ ନେତା ସେ। କିନ୍ତୁ ନିର୍ବାଚନ ପୂର୍ବରୁ ସେ ମଧ୍ୟ ନବୀନଙ୍କ ଶରଣରେ ପଶିଲେ, ବିଜୁ ଜନତା ଦଳରେ ଯୋଗଦାନ କଲେ ଚିରଞ୍ଜୀବ ବିଶ୍ୱାଳ। ଆଉ ଚିରଞ୍ଜୀବ ବିଶ୍ୱାଳ ଯୋଗଦାନ ପୂର୍ବରୁ ଅନେକ କଥା କହୁଥିଲେ ଯେ ମୁଁ ବିଜେଡ଼ି ଯାଇ କ'ଣ କରିବି, କ'ଣ ଶଙ୍ଖ ଭବନରେ ଝାଡ଼ୁ ମାରିବି? କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଯୋଗଦାନ କଲେ ବିଜେଡ଼ିରେ ଏବଂ ତାଙ୍କ କର୍ମୀମାନେ ଯୋଗଦାନ କଲେ। ତାପରେ ଚିରଞ୍ଜୀବ ବିଶ୍ୱାଳଙ୍କ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ। ସେ କହୁଥିଲେ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ସମସ୍ତ କଥା ବୁଝାଯିବ, ସମସ୍ତ କାମ ହେବ, ନିର୍ବାଚନରେ ମୁଁ ଲଢ଼େ କି ନ ଲଢ଼େ ଆମର ସମସ୍ତ ଦାବି ମଧ୍ୟ ରହିବ। ଏପରିକି ଚିରଞ୍ଜୀବ ବିଶ୍ୱାଳ ରାଜ୍ୟସଭା ଯାଇପାରନ୍ତି ବୋଲି ବିଜେଡ଼ି ତାଙ୍କୁ ଗୋଟେ ଆଶ୍ୱାସନା ଦେଇଥିଲା କିମ୍ବା କୌଣସି ପଦପଦବୀ ଦେଇଥାନ୍ତା। କିନ୍ତୁ ଏବେ ନିର୍ବାଚନ ତ ବିଜୁ ଜନତା ଦଳ ହାରିଯାଇଛି, ଚିରଞ୍ଜୀବ ବିଶ୍ୱାଳ ଏବେ କରିବେ କ'ଣ? ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ ଚର୍ଚ୍ଚା ହେଉଛି ଯେ ବାପି ଭାଇ ବା ଚିରଞ୍ଜୀବ ବିଶ୍ୱାଳ ଏବେ କରିବେ କ'ଣ? ଏହା ସହ ଖବର ଆସୁଛି, ଖୁବ୍ ଶୀଘ୍ର ଚିରଞ୍ଜୀବ ବିଶ୍ୱାଳ ତାଙ୍କ ସମର୍ଥକ, କର୍ମୀ ଏବଂ ତାଙ୍କ ଶୁଭେଚ୍ଛୁମାନଙ୍କ ସହିତ ଗୋଟିଏ ବୈଠକ ଡାକିବେ ଏବଂ ବୈଠକ ପରେ ନିଷ୍ପତ୍ତି ନେବେ କଂଗ୍ରେସକୁ ଫେରିବେ ନା ବିଜୁ ଜନତା ଦଳରେ ରହି ପୁଣି ଥରେ ଭାଗ୍ୟ ପରୀକ୍ଷା କରିବେ। କାରଣ କଂଗ୍ରେସରୁ ଲଢ଼ି ଚିରଞ୍ଜୀବ ବିଶ୍ୱାଳ ଲଗାତାର ଭାବରେ ଲଢ଼ୁଥିଲେ, ଭଲ ଭୋଟ ବ୍ୟାଙ୍କ ରହିଛି, ଅଳ୍ପ ଭୋଟ ବ୍ୟବଧାନରେ ସେ ପରାଜିତ ହେଉଥିଲେ। କିନ୍ତୁ ଏଥର ପଟ ପରିବର୍ତ୍ତନ କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଆଉ ଜଣେ ବାପି ସର୍କେଲ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଆମେ କଥା ହେଉଥିଲେ, ବାପି ସର୍କେଲ, ତାଙ୍କ ପତ୍ନୀ ହେଉଛନ୍ତି ମନିଦୀପା, ଯିଏକି ସେ ମଧ୍ୟ ବିଜୁ ଜନତା ଦଳରେ ଯୋଗଦାନ କଲେ। ଯଦିଓ ତାଙ୍କୁ ଟିକେଟ୍ ସେଠି ମିଳିଲାନି, କିନ୍ତୁ ତାଙ୍କୁ କୃଷକ ସାମୁଖ୍ୟର ଦାୟିତ୍ୱ ଦିଆଗଲା। ବାପି ସର୍କେଲ ମଧ୍ୟ ନିଜେ ଆମ ପାରାଦୀପ ଆମ ପ୍ରଗତି ନାଁରେ ଗୋଟେ ସଂଗଠନ କରିଛନ୍ତି।
ସେଠୁ ସେ କାଉନସିଲର କେତୋଟି ଜିତାଇଛନ୍ତି, ଉପାଧ୍ୟକ୍ଷ ପଦବୀ ମଧ୍ୟ ହାତେଇଛନ୍ତି। ବାପି ସର୍କେଲ ନିର୍ବାଚନରେ ଦାମ ରାଉତଙ୍କ ଠାରୁ ପରାସ୍ତ ହେଉଥିଲେ, ପୁଅଙ୍କ ଠାରୁ ମଧ୍ୟ ପରାସ୍ତ ହୋଇଛନ୍ତି। ଏଥର ବାପି ସର୍କେଲ ମଧ୍ୟ ଯଦି କଂଗ୍ରେସ ଟିକେଟରୁ ଲଢ଼ିଥାନ୍ତେ, ହୁଏତ ଭଲ ପ୍ରଦର୍ଶନ କରିଥାନ୍ତେ, କିନ୍ତୁ ବାପି ସର୍କେଲ ନିଜେ ନିର୍ବାଚନଠୁ ଦୂରେଇ ଗଲେ। ପତ୍ନୀଙ୍କୁ ମଧ୍ୟ ଟିକେଟ ମିଳିଲାନି, ଯାହାଫଳରେ ବାପି ସର୍କେଲଙ୍କ ଦବଦବା ଏବେ ପାରାଦୀପ ଅଞ୍ଚଳରେ କମୁଛି ଏବଂ ବାପିଙ୍କ ପତିଆରା ମଧ୍ୟ ହରାଉଛନ୍ତି। ଏଇ ଚାରି ଚେହେରା ନୁହନ୍ତି, ଆପଣଙ୍କୁ ଆହୁରି କହି ରଖେ ଯେ ପୂର୍ବରୁ ଯେଉଁମାନେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ସେମାନେ ମଧ୍ୟ ଧୂଳି ଚାଟିଛନ୍ତି। ପ୍ରଦୀପ ମାଝୀ କଂଗ୍ରେସର ଯୁବ ଚେହେରା ଥିଲେ, ବଡ଼ ଚେହେରା ଥିଲେ ଏବଂ କାର୍ଯ୍ୟକାରୀ ସଭାପତି ତାଙ୍କୁ କଂଗ୍ରେସ କରିଥିଲା, କିନ୍ତୁ ସେ ମଧ୍ୟ 2019 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗଦାନ କଲେ। ଆଉ ଏଥର ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ନିର୍ବାଚନ ରଣାଙ୍ଗନରେ ପୁଣି ଥରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ନବରଙ୍ଗପୁର ଆସନରୁ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛି। ଆପଣ ପୂର୍ବରୁ ଯେତେ ନେତାଙ୍କ କଥା ଦେଖନ୍ତୁ, ଯେଉଁମାନେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେମାନଙ୍କ ପତିଆରା ଧୀରେ ଧୀରେ ହ୍ରାସ ପାଇଛି। ଆଉ ଏବେ ଏଇ ଚାରି ପାଞ୍ଚ ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଏବେ ଏମାନେ କରିବେ କଣ? ନମସ୍କାର।